ହ୍ୟୁମାନ ସାଗରଙ୍କ ସ୍ତ୍ରୀ ମଦ ପିଅନ୍ତି, ଡ୍ରଗ୍ସ ନିଅନ୍ତି।
ସେ ଜଣେ ଡ୍ରଗ୍ ଆଡିକ୍ଟେଡ୍, ବିୟର ବି ପିଅନ୍ତି।
ସ୍ୱାମୀ ହ୍ୟୁମାନ ସାଗର ଗୀତ ଗାଇ ଗାଇ ଫେମସ୍ ହେଇଛନ୍ତି, ଆଉ ସ୍ତ୍ରୀ ଶ୍ରିୟା ରଡ଼ି ଛାଡ଼ି ଛାଡ଼ି ଫେମସ୍ ହେଉଛନ୍ତି, ଯାହାକୁ ନେଇ ହ୍ୟୁମାନ ସାଗର ଏବଂ ତାଙ୍କ ସ୍ତ୍ରୀକୁ ନେଇ ଲୋକ ଏବେ ସବୁଠି ଚର୍ଚ୍ଚା କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ପରଠୁ ଏବେ ଯେମିତି ଏ ଭିଡ଼ିଓଟି ସବୁଆଡ଼େ ଚର୍ଚ୍ଚା ହେବାରେ ଲାଗିଛି, କାରଣ କଲେଜର ଜଣେ କର୍ମଚାରୀଙ୍କ ସହିତ ହ୍ୟୁମାନ ସାଗରଙ୍କ ସ୍ତ୍ରୀ ଶ୍ରିୟା କେମିତି ବ୍ୟବହାର କରୁଛନ୍ତି, ତାକୁ ନେଇ ଏବେ ସବୁଠି ଯେମିତି ଚର୍ଚ୍ଚା ପରେ ଚର୍ଚ୍ଚା ହେଉଛି। ହଁ ଦର୍ଶକ ବନ୍ଧୁ, ଗୋଟିଏ ପଟେ ସ୍ୱାମୀ ହ୍ୟୁମାନ ସାଗର ଗୀତ ଗାଇ ଗାଇ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟିଏ ସୁନାମଧନ୍ୟ ନାଁ ଅର୍ଜନ କରିଛନ୍ତି, ସବୁଆଡ଼େ ପପୁଲାର ହେଇଛନ୍ତି, ଆଉ ଅନ୍ୟପଟରେ ହ୍ୟୁମାନ ସାଗରଙ୍କ ସ୍ତ୍ରୀ ଏମିତି କୁଆଡ଼େ ରଡ଼ି ଛାଡ଼ି ଛାଡ଼ି, ଅପମାନ ଦେଇ ଦେଇ, ଚିତ୍କାର କରି କରି ସୋସିଆଲ ମିଡ଼ିଆରେ ଫେମସ୍ ହେଇଛନ୍ତି, ଯାହାକୁ ନେଇ ହ୍ୟୁମାନ ସାଗର ଏବଂ ତାଙ୍କ ସ୍ତ୍ରୀକୁ ନେଇ ସବୁଠି ଆଲୋଚନା ହେଉଛି। ତେବେ ଘଟଣା ଅନୁସାରେ ଏ ଦୃଶ୍ୟ ହେଉଛି ଗୋଟିଏ କଲେଜର ଦୃଶ୍ୟ, ଯେଉଁଠି ନିଜେ ହ୍ୟୁମାନ ସାଗରଙ୍କ ସ୍ତ୍ରୀ ପାଠ ପଢ଼ୁଛନ୍ତି ଏବଂ ସ୍ତ୍ରୀଙ୍କ ବାପା ତଥା ହ୍ୟୁମାନ ସାଗରଙ୍କ ଶ୍ୱଶୁର ଏ କଲେଜରେ ପ୍ରିନ୍ସିପାଲ ଭାବେ କାମ କରନ୍ତି। କିନ୍ତୁ ହ୍ୟୁମାନ ସାଗରଙ୍କ ଶ୍ୱଶୁରଙ୍କ କାର୍ଯ୍ୟକାଳ ସରିଯିବା ପରେ ମଧ୍ୟ, ଅବସରପ୍ରାପ୍ତ ହୋଇଗଲା ପରେ ମଧ୍ୟ ନିଜର ପ୍ରିନ୍ସିପାଲଙ୍କ ପଦବୀ ସେ ଛାଡ଼ୁନାହାନ୍ତି, ଯାହାକୁ ନେଇ ଅଭିଯୋଗ ହେଇଥିଲା କି କଲେଜର ଅନେକ ଜମି, ଅନେକ ଟଙ୍କାକୁ ନେଇ ସେ କୁଆଡ଼େ ଆତ୍ମସାତ କରୁଛନ୍ତି। କିନ୍ତୁ ଯାହାଫଳରେ ଏ ଘଟଣାକୁ ଆଲୋଚନା କରିବା ପାଇଁ କଲେଜର ପ୍ରିନ୍ସିପାଲ ତଥା ହ୍ୟୁମାନ ସାଗରଙ୍କ ଶ୍ୱଶୁରକୁ କଲେଜର କିଛି କର୍ମଚାରୀ ଅଟକାଇଥିଲେ, ତାକୁ ନେଇ ଆଲୋଚନା କରୁଥିଲେ। ଏତିକି ବେଳେ ହ୍ୟୁମାନ ସାଗରଙ୍କ ସ୍ତ୍ରୀ ଏବଂ ତାଙ୍କ ଶାଶୁ କଲେଜରେ ପହଞ୍ଚି ଏମିତି କିଛି ପାଟିତୁଣ୍ଡ କରିଥିଲେ, ଯେଉଁ ବେଳର ଭିଡ଼ିଓ ବର୍ତ୍ତମାନ ସବୁଠି ଯେମିତି ଭାଇରାଲ ହେଉଛି। ଗୋଟିଏ ପଟେ ହ୍ୟୁମାନ ସାଗରଙ୍କ ଶ୍ୱଶୁର ପଛପଟେ ଠିଆ ହୋଇଛନ୍ତି, ଆଉ ଗୋଟିଏ ପଟେ ହ୍ୟୁମାନ ସାଗରଙ୍କ ଶାଶୁ ଏବଂ ତାଙ୍କ ସ୍ତ୍ରୀ ଜଣେ କର୍ମଚାରୀଙ୍କ ସହିତ ଚିତ୍କାର କରି କରି କଥା ହେଉଛନ୍ତି, ଆଉ ତା ଭିତରେ ସ୍ତ୍ରୀ ଶ୍ରିୟା ଏମିତି ଚୁପ୍ ବୋଲି କହି କ୍ୟାମେରା ସାମ୍ନାକୁ ଯେମିତି ଆସିଯାଉଛନ୍ତି, ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଏକ ଭିଡ଼ିଓ ବର୍ତ୍ତମାନ ସବୁଠି ଯେମିତି ଭାଇରାଲ ହେବାରେ ଲାଗିଛି। ଆଉ ଏ ଭିଡ଼ିଓକୁ ନେଇ ହ୍ୟୁମାନ ସାଗର ଏବଂ ତାଙ୍କ ସ୍ତ୍ରୀଙ୍କୁ ନେଇ ସବୁଆଡ଼େ ଯେମିତି କମ୍ପେୟାର କରାଯାଉଛି କି ଗୋଟିଏ ପଟେ ସ୍ୱାମୀ ଗୀତ ଗାଇ ଗାଇ ନାଁ ରଖିଥିବା ବେଳେ ଆଉ ଗୋଟିଏ ପଟେ ସ୍ତ୍ରୀ ଏମିତି ରଡ଼ି ଛାଡ଼ି ଛାଡ଼ି ନାଁ ପକାଉଛି। ରିପୋର୍ଟ ଏୱାନ୍ ଓଡ଼ିଆ।